ଯଦି ଆପଣ ତୁଳସୀ ଚଉରାରେ ତୁଳସୀ ମାଆଙ୍କ ଉପରେ ରେଡ଼୍ କଲର୍ର କିଛି କପଡ଼ା, ମାନେ ମାଆଙ୍କୁ ବସ୍ତ୍ର ପିନ୍ଧଉଥାନ୍ତି କିମ୍ବା ଚୁନି ପକାଉଥାନ୍ତି ମାଆଙ୍କ ଉପରେ ସବୁବେଳେ, ସେମାନଙ୍କ ପାଇଁ ଗୋଟେ ପଦ କଥା। ଦେଖନ୍ତୁ, ସମସ୍ତେ ତୁଳସୀ ଚଉରା ମୂଳେ କିମ୍ବା ତୁଳସୀ ମାଆଙ୍କ ଉପରେ ରେଡ଼୍ କଲର୍ର କପଡ଼ା ଲଗେଇଥାନ୍ତି କିମ୍ବା ଚୁନି ପକାଇଥାନ୍ତି, କିନ୍ତୁ ସବୁବେଳେ ଆପଣ ସେଇ କପଡ଼ାକୁ ରଖିବେ ନାହିଁ। କାରଣ ତୁଳସୀ ଗଛ ହେଲେ ବୁଧଙ୍କର କାରକ ଏବଂ ରେଡ଼୍ କଲର୍ର ଚୁନି ହେଲା, ରେଡ଼୍ କଲର୍ ହେଲା ମଙ୍ଗଳଙ୍କ କାରକ। ଯଦି ମଙ୍ଗଳ ବୁଧ ଏକତ୍ରିତ ହେଇଯିବେ, ଆପଣଙ୍କ ଘରେ ଶନିଙ୍କର ନକାରାତ୍ମକ ନେଗେଟିଭ୍ ଉର୍ଜା ସବୁ ସୃଷ୍ଟି ହେବ ଏବଂ ଶନି ଟ୍ରିଗର୍ ହେଇଯିବେ। ତେଣୁ ଆପଣଙ୍କୁ ଗୋଟିଏ ଆଡ଼ଭାଇସ୍ ଯେ ଯେତେବେଳେ ମଧ୍ୟ ଆପଣ ତୁଳସୀ ପୂଜନ କରିବେ, ତୁଳସୀ ମାଆଙ୍କ ଉପରେ ସେ ରେଡ଼୍ କଲର୍ର କପଡ଼ା କିମ୍ବା ଚୁନି ଆପଣ ପିନ୍ଧେଇବେ ଏବଂ ତୁରନ୍ତ ଆପଣଙ୍କ ପୂଜା ପରେ ସେଇ ଚୁନିକୁ ବାହାର କରି ଗୋଟେ ଭଲ ସଫା ଜାଗାରେ ରଖିଦେବେ। ପୁଣି ଯେତେବେଳେ ପୂଜା କରିବେ, ତାକୁ ପୁଣି ଆଉଥରେ ଆପଣ ମାଆଙ୍କୁ ପିନ୍ଧେଇବେ। ସବୁବେଳେ ଏମିତି ତୁଳସୀ ମାଆଙ୍କ ଉପରେ ରେଡ଼୍ କଲର୍ର କପଡ଼ା ଢାଙ୍କିକି ରଖିବେ ନାହିଁ, ମାନେ ପିନ୍ଧେଇକି ରଖିବେ ନାହିଁ। ରଖିବା ଦ୍ୱାରା ଆପଣ ଶନିଙ୍କର ନକାରାତ୍ମକ ଉର୍ଜାକୁ ଟ୍ରିଗର୍ କରିଲା ଭଳି ହେବ।